999 ଟଙ୍କାର ରିଚାର୍ଜ କର, ବର୍ଷକ ପାଇଁ ଅନଲିମିଟେଡ୍ କଲ୍ ସହିତ ଦିନକୁ 2 ଜିବି ଡାଟା ପାଅ। ଏମିତି ଏକ ଲୋଭନୀୟ ଅଫରର ଶିକାର ହୋଇଛନ୍ତି ରାଜ୍ୟର ହଜାର ହଜାର ଗ୍ରାହକ। ଅଭିଯୋଗ ହୋଇଛି ଯେ କଟକ 42 ମୌଜାର ସାଙ୍ଘଭି ଏଣ୍ଟରପ୍ରାଇଜର୍ସ ନାମକ ଏକ ସଂସ୍ଥା ଏଭଳି ଅଫର ଦେଇ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଛି। ଏ ରିପୋର୍ଟ।
ଜଣେ ଏଜେଣ୍ଟ ଆସିଲେ, କହିଲେ କି ଏମିତି ଗୋଟେ ସ୍କିମ୍ ଚାଲିଛି ଆଉ 999ରେ 12 ମନ୍ଥ ରିଚାର୍ଜ କଲେ, 999 12 ମନ୍ଥ ରିଚାର୍ଜ କଲେ ଚାଲୁଛି। ମୁଁ ରିଚାର୍ଜ କଲି, ଡିସେମ୍ବର ରିଚାର୍ଜ କଲି, 2 ମାସ ଚାଲିଲା। 2 ମାସ ପରେ 3 ମାସ ବେଳକୁ ଆଉ
999 ଟଙ୍କାର 12 ମାସ ଆମକୁ ରିଚାର୍ଜ କରିବାକୁ ପଡ଼ିବ। 3000 ଟଙ୍କାର ସ୍କିମ୍ 1000 ଟଙ୍କାର 999ର କରିବାକୁ ପଡ଼ିବ। ତ ଆମେ କଲା ପରେ ଗୋଟେ ମାସ ପରେ ଆମର ରିଚାର୍ଜ ସବୁ ବନ୍ଦ ହେଇଯାଇଛି। ଫୋନ୍ କଲା ପରେ ବି ସେମାନେ କହୁଛନ୍ତି, ହଁ, ସର୍ଭର ଡାଉନ୍ ଅଛି, କରିଦେଉଛୁ, ଆଜି କରିବୁ, କାଲି କରିବୁ। ଏମିତି 8 ଦିନ, 10 ଦିନ ହେଲାଣି ଗଡ଼େଇ ଚାଲିଛନ୍ତି।
ଠକାମିର ନୂଆ ଫର୍ମୁଲା। 999 ଟଙ୍କାରେ ମୋବାଇଲ ରିଚାର୍ଜ କର, ବର୍ଷକ ପାଇଁ ଅନଲିମିଟେଡ୍ କଲ୍ ସହ ଦୈନିକ 2 ଜିବି ଡାଟା। ଏମିତି ଏକ ଲୋଭନୀୟ ଅଫର ଜାଲରେ ପଡ଼ିଛନ୍ତି ରାଜ୍ୟର ହଜାର ହଜାର ଲୋକ। ମାତ୍ର 2-3 ମାସ ପରେ ମାସିକ ରିଚାର୍ଜ ବନ୍ଦ ହୋଇଯିବାରୁ ବଡ଼ ଧରଣର ଠକାମି ପଦାକୁ ଆସିଛି।
ସାର୍, ଏଜେଣ୍ଟ ଗୋଟେ ବିଶ୍ୱାସରେ ଆମେ କରିଦେବା କଥା। ଗୋଟେ ଏଜେଣ୍ଟ ମାନେ ଆମକୁ କହୁଛନ୍ତି କରିବା ପାଇଁ 999, ଆମେ ସେଇଟା 1000 ଟଙ୍କାରେ ବର୍ଷେ କାହିଁ କରିବୁନି, ସେ ଜିନିଷଟା ଭାବିକି କରିଦେଉଛୁ। କିନ୍ତୁ ଏମିତି ହେଉଛି ଯେ ଏଜେଣ୍ଟମାନଙ୍କୁ ଯେତେବେଳେ ଆମେ କହୁଛୁ, ସେତେବେଳେ ସେ କହୁଛନ୍ତି ଆମର ସଂସ୍ଥା ସେମିତି ହେଉଛି ଆଉ ହଇରାଣ କରୁଛନ୍ତି ଆମକୁ, ଫୋନ୍ ଉଠାଉନାହାନ୍ତି, ଏମିତି ଏମିତି ସବୁ କହୁଛନ୍ତି।
ଗୋଟେ ସାନଭି ଗୋଟେ ଏଣ୍ଟରପ୍ରାଇଜେସ୍ କମ୍ପାନୀ ଅଛି ଯେ ଆମକୁ ବହୁତ ହଇରାଣ କରିଥାନ୍ତି। ସରି, ଇୟରଲି 1000 ଟଙ୍କା ରିଚାର୍ଜ କଲେ ପୁରା, ହଁ, ୱାନ୍ ଇୟର୍ ପାଇଁ ହେଇଯିବ। ବଟ୍ କିନ୍ତୁ 3 ମାସ ପରେ କି 2 ମାସ ପରେ ଏମିତି ବନ୍ଦ କରିଦେଉଛି। ତେଣୁ ଲୋକଙ୍କ ପ୍ରତି ବହୁତ ଅସୁବିଧା କଲାଣି, ଆମକୁ କିନ୍ତୁ ବହୁତ ଅସୁବିଧା କଲାଣି ରିଚାର୍ଜ କରିବା। ଯଦି କମ୍ପାନୀ ଫୋନ୍ କରୁଛୁ, ସେ କହୁଛନ୍ତି ପୁଣି ଆଉଥରେ ରିଚାର୍ଜ କରନ୍ତୁ, ନହେଲେ 10 5ଟା ଲୋକଙ୍କୁ ଆଣିକି ରିଚାର୍ଜ କରନ୍ତୁ, ଆମେ ତୁମକୁ ରିଚାର୍ଜଟା ରିକଭରି କରିଦେବୁ।
ଏପରି ସାଂଘାତିକ ଅଭିଯୋଗ ଆସିଛି 42 ମୌଜାର ସାଙ୍ଘଭି ଏଣ୍ଟରପ୍ରାଇଜେସ୍ ନାମକ ଏକ ସଂସ୍ଥା ବିରୋଧରେ। ଦେଖନ୍ତୁ ଏହି ବିଲ୍କୁ। ଲୋକଙ୍କଠାରୁ ସାଙ୍ଘଭି ଏଣ୍ଟରପ୍ରାଇଜେସ୍ 999 ଟଙ୍କା ନେଇଛି ଏବଂ ପ୍ରତି ମାସରେ 249 ଟଙ୍କା ଲେଖାଏଁ 12 ଥର ରିଚାର୍ଜ କରିବ ବୋଲି ପ୍ରତିଶ୍ରୁତି ଦେଇଛି। ଅର୍ଥାତ୍ ପାଖାପାଖି 3000 ଟଙ୍କାର ମୋବାଇଲ ରିଚାର୍ଜକୁ ମାତ୍ର 999 ଟଙ୍କାରେ ଦେବ ବୋଲି ପ୍ରତିଶ୍ରୁତି ଦେଇଛି ଏହି ସଂସ୍ଥା। ଏପରିକି ଦୈନିକ ଜିଓର 2 ଜିବି ଡାଟା କିମ୍ବା ଏୟାରଟେଲର 1.5 ଜିବି ଡାଟା ଦିଆଯିବ ବୋଲି କୁହାଯାଇଛି।
ଅଭିଯୋଗ ଅନୁସାରେ ପ୍ରଥମ 2-3 ମାସ ପ୍ରତିଶ୍ରୁତି ମୁତାବକ 249 ଟଙ୍କା ଲେଖାଏଁ ମୋବାଇଲ ରିଚାର୍ଜ ହୋଇଥିଲା। ଏହାପରେ ମାସିକ ରିଚାର୍ଜ ବନ୍ଦ ହୋଇଯାଇଥିଲା। ସେତେବେଳେ ଲୋକମାନେ ଜାଣିପାରିଥିଲେ ଯେ ସେମାନେ ଠକାମିର ଶିକାର ହୋଇଛନ୍ତି।
ସେପଟେ ସଂସ୍ଥାର ମୁଖ୍ୟ ପରିଚାଳକ ବିପ୍ରଚରଣ ସ୍ୱାଇଁ କହିଛନ୍ତି, ସର୍ଭର ଡାଉନ୍ ଯୋଗୁଁ ରିଚାର୍ଜ ହେଉନି, ଧୀରେ ଧୀରେ ସବୁକିଛି ଠିକ୍ ହୋଇଯିବ।
ଆମେ ଲିଗାଲି କାମ କରୁଛୁ, ଇଲିଗାଲି କିଛି ନାହିଁ। କାରଣ ଲିଗାଲି ସଫ୍ଟୱେୟାର ପ୍ରୋବ୍ଲେମ୍ ହେଇଛି, ଏଇଟା ବି ଆମ ପାଖରେ ପେପର ଅଛି। ଆମକୁ କମ୍ପାନୀ ମେଲ୍ କରିଛି ଯେ ହଁ, ପାର୍ଟିର ସର୍ଭର ଅପଗ୍ରେଡ୍ ହେଇଛି, ଭର୍ସନ୍ ଚେଞ୍ଜ ହେଇଛି। November, December both date, previous both date till continue, ଆଉ ଅଧଘଣ୍ଟା ସବୁ ସରିଯିବ। ଦେନ୍ କାଲି ଡେଟ୍ର ଯେଉଁ ରିନ୍ୟୁଆଲ୍ ରହିଲା, ସେ ଡେଟ୍ର ରିନ୍ୟୁଆଲ୍ ଆମେ ମର୍ଣ୍ଣିଂରେ ଦେବୁ। ଏବେ 2 ଦିନ ସେମ୍ ଡେରେ ମର୍ଣ୍ଣିଂରେ ଯିବ, ସେଟାକି ମ୍ୟାନେଜ୍ କରିବାକୁ ପଡ଼ିବ ସମସ୍ତଙ୍କୁ। ଆଉ 3-4 ଦିନ ପରେ ଆପଣମାନେ ୱାନ୍ ଡେ ପ୍ରିଭିୟସ୍ ରିନ୍ୟୁଆଲ୍ ପାଇଯିବେ ନଭେମ୍ବର, ଡିସେମ୍ବର।
ଗୋଟିଏ ପଟେ ଲୋକେ ଠକାମିରେ ପଡୁଥିବା ଅଭିଯୋଗ ହେଉଛି, ଅନ୍ୟପଟେ ସାଙ୍ଘଭି ଏଣ୍ଟରପ୍ରାଇଜେସ୍ ନୂଆ ନୂଆ ଗ୍ରାହକଙ୍କୁ ପ୍ରଲୋଭିତ କରିଚାଲିଛି। ତେବେ ସବୁଠୁ ବଡ଼ କଥା ହେଉଛି, ଶସ୍ତା ଅଫର ଯୋଗୁଁ ବାରମ୍ବାର ଲୋକ ବିଭିନ୍ନ ଠକାମିରେ ପଡୁଥିବା ବେଳେ ପୁଣି ଥରେ ରାଜ୍ୟବ୍ୟାପୀ ହଜାର ହଜାର ଲୋକ ଏପରି ଠକେଇର ଶିକାର ହେବା ଆଶ୍ଚର୍ଯ୍ୟଜନକ। କଟକରୁ ଶକ୍ତିରଞ୍ଜନ ବେହେରା ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।